ଛେଳିର ମା ତା ଛୁଆ ପାଇଁ କେତେ ଦିନ ମଙ୍ଗଳ ପ୍ରାର୍ଥନା କରିବ? ଏବେ ନେକ୍ସଟ ଶୁଣାଣିରେ ତମେ ଡାଇରେକ୍ଟ କୋର୍ଟରୁ ସିଧା ହାଜତକୁ ଯିବ। ସେ ସମୟ ନା ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ସେ କଥା ସମୟ କହିବ ରିଚା, କିଏ ହାଜତକୁ ଯିବ ଆଉ କିଏ ବେଲ୍ ନେଇ ନିଜ ପରିଚୟ ସହିତ ଏ ଘରକୁ ଫେରିବ। ଆଦ୍ୟା, ଚାଲ ଆମେ ରୁମକୁ ଯିବା।
ଏସବୁ ଶୁଣି ମୋ ଭୋକ ମରିଗଲା। ମୁଁ ମୋ ରୁମକୁ ଯାଉଛି, କେହି ମୋତେ ଡାକିବନି।
ଜେଜେମା, ଜେଜେମା, ଜେଜେମା। ଅନୁରାଗ, ମୁଁ ସବୁ କିଛି ସହିଯିବି, ହେଲେ ଜେଜେମାଙ୍କ ମନରେ ଯଦି କଷ୍ଟ ହୁଏ ନା, ସେଇଟା ମୁଁ କେବେ ବି ସହିବିନି।
ତୁ ଚୁପ୍ କର। ତୁ ଯାହାକୁ ଜେଜେମା ବୋଲି କହୁଛୁ ସେ ତୋ ଜେଜେମା ନୁହନ୍ତି, ସେ ମୋ ଜେଜେମା। ତୁ ହଉଛୁ ଗୋଟେ ଖୁନି, ତୁ ହଉଛୁ ଗୋଟେ କ୍ରିମିନାଲ। ତୁ ମୋ ଅକ୍ଷୟ ଭାଇ ନାଁରେ ଆମ ଘରେ ଆଉ ବେଶୀ ଦିନ ରହିପାରିବୁନି। ତୋ ନାଟକ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି। You just wait and watch. ମୁଁ ତୋର କ'ଣ ଅବସ୍ଥା କରୁଛି ତୁ ଦେଖିବୁ। ଛାଡ଼ ସୁପ୍ରିୟା।
ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ଏଇଟା ତ ଆପଣ ବହୁତ ଭଲ କାମ କରିଛନ୍ତି ଡକ୍ଟର ପ୍ରଶାନ୍ତ। ଏବେ ଟ୍ରିଗରକୁ କେତେବେଳେ ଦବେଇବାକୁ ହବ ସେ କଥା ମୁଁ କହିବି, କାହିଁକି ନା ଟାଇମିଂଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଡକ୍ଟର ପ୍ରଶାନ୍ତଙ୍କ ଟ୍ରିଗର ଦବାଇବା ଟାଇମ୍ ଏବେ ଆସିଯାଇଛି।
ଖାନା, କାନ୍ଦୁଛ କାହିଁକି? କ'ଣ ହେଲା?
କ'ଣ ହେଇଛି ଅକ୍ଷୟ ବାବୁ? ଆପଣ ଏମିତି ମନ ଦୁଃଖ କାହିଁକି କରୁଛନ୍ତି?
ଲକ୍ଷ୍ମୀ, ଜେଜେମାଙ୍କ ପାଇଁ ଅନୁରାଗ ଟିକେ ହେଲେ ବି ଚିନ୍ତା କରୁନି। ଅନୁରାଗ ଟିକେ ବି ଭାବିଲାନି ଯେ ଜେଜେମାଙ୍କ ମନକୁ କେତେ କଷ୍ଟ ହେଇଥିବ। ସମସ୍ତେ ନିଜେ ନିଜ ଦୁନିଆରେ ହିଁ ଅଛନ୍ତି। ଲକ୍ଷ୍ମୀ, ଜେଜେମା ଅଧା ଖାଇବାରୁ ଉଠିକି ଚାଲି ଯାଇଥିଲେ। ନାଇଁ ନାଇଁ, ମୁଁ ଏ ଖାଇବା ଖାଇପାରିବିନି, ଖାଇପାରିବିନି ମୁଁ।
ଆରେ ଏମିତି ହେଲେ କ'ଣ ହବ ଅକ୍ଷୟ ବାବୁ? ସେଠି ଜେଜେମା ବି ତାଙ୍କ ରୁମ୍ରେ କଷ୍ଟ ପାଉଥିବେ, ଆଉ ଆପଣ ଏଇଠି। ମୁଁ ଗୋଟେ କାମ କରୁଛି, ଆମେ ଖାଇବା ସବୁ ଏଇଠି ନ ଖାଇ ଜେଜେମାଙ୍କ ରୁମ୍ରେ ତାଙ୍କ ସହିତ ଖାଇବା, ଠିକ୍ ଅଛି?
ହଁ ବାବା, ଏଇଟା ମାଙ୍କର ମସ୍ତ ଆଇଡିଆ। ଚାଲ ଆମେ ଜେଜେମାଙ୍କ ପାଖକୁ ଯିବା, ତାଙ୍କୁ ଖୁଆଇବା ଆଉ ନିଜେ ବି ଖାଇବା।